ଶୀତ ବଢ଼ାଉଛି ହାର୍ଟ ଆଟାକ୍। ପ୍ରବଳ ଥଣ୍ଡା ଯୋଗୁଁ ହୃଦଘାତରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଉତ୍ତରପ୍ରଦେଶ କାନପୁରରେ ଗତ ସପ୍ତାହ ଭିତରେ 131 ଜଣଙ୍କର ହୃଦଘାତରେ ମୃତ୍ୟୁ ହେବା ପରେ ଚିନ୍ତା ବଢ଼ିଛି। କେବଳ ହୃଦଘାତ ନୁହେଁ, କିଛି ଲୋକଙ୍କର ବ୍ରେନ୍ ଷ୍ଟ୍ରୋକ୍ରେ ମଧ୍ୟ ମୃତ୍ୟୁ ହେଉଥିବା ଜଣାପଡ଼ିଛି। କାନପୁର ସ୍ଥିତ ଲକ୍ଷ୍ମୀପତ ସିଂଘାନିଆ ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଡିଓଲୋଜିର ସୂଚନା ଅନୁସାରେ ସପ୍ତାହ ଭିତରେ ଏଠାକୁ 723 ହୃଦରୋଗୀ ଆସିଛନ୍ତି। ଅଧିକାଂଶ ଲୋକଙ୍କର ଚିକିତ୍ସା ଆରମ୍ଭ ହେବା ପୂର୍ବରୁ ମୃତ୍ୟୁ ହେଉଛି। ବିଶେଷ କରି ବୟସ୍କ ଲୋକଙ୍କ କ୍ଷେତ୍ରରେ ହୃଦଘାତ ଜନିତ ସମସ୍ୟା ଅଧିକ ଦେଖିବାକୁ ମିଳୁଛି। ଅତ୍ୟଧିକ ଥଣ୍ଡାକୁ ସେମାନେ ସହିପାରୁନାହାନ୍ତି। କାନପୁରରେ ଶନିବାର ଦିନ 11 ଜଣଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ସେପରି ଚିକିତ୍ସା ଚାଲିଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ହସ୍ପିଟାଲରେ 604 ଜଣଙ୍କର ଚିକିତ୍ସା ଚାଲିଛି। ଲକ୍ଷ୍ନୌ ସ୍ଥିତ କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିର ସୂଚନା ଅନୁସାରେ କେବଳ ବୟସ୍କ କାହିଁକି, ଯୁବବର୍ଗଙ୍କ ଭିତରେ ମଧ୍ୟ ହୃଦଘାତ ସମସ୍ୟା ଦେଖାଯାଉଛି। ପ୍ରବଳ ଥଣ୍ଡା ଯୋଗୁଁ ହୃଦଘାତ ମୃତ୍ୟୁ ବଢୁଥିବା ଏସବୁ ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଶୀତ ବଢ଼ାଉଛି ହୃଦଘାତ। ପ୍ରବଳ ଥଣ୍ଡା ଯୋଗୁଁ ହୃଦଘାତରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ୟୁପି କାନପୁରରେ ଗତ ସପ୍ତାହେ ଭିତରେ 131 ଜଣଙ୍କର ହୃଦଘାତରେ ମୃତ୍ୟୁ ହେବା ପରେ ଚିନ୍ତା ବଢ଼ିଛି। କେବଳ ହୃଦଘାତ ନୁହେଁ, କିଛି ଲୋକଙ୍କର ବ୍ରେନ୍ ଷ୍ଟ୍ରୋକ୍ରେ ମଧ୍ୟ ମୃତ୍ୟୁ ହେଉଥିବା କୁହାଯାଇଛି। କାନପୁର ସ୍ଥିତ ଲକ୍ଷ୍ମୀପତ ସିଂଘାନିଆ ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଡିଓଲୋଜିର ସୂଚନା ଅନୁସାରେ ସପ୍ତାହେ ଭିତରେ ଏଠାକୁ 723 ହୃଦରୋଗୀ ଆସିଛନ୍ତି। ଅଧିକାଂଶ ଲୋକଙ୍କର ଚିକିତ୍ସା ଆରମ୍ଭ ହେବା ପୂର୍ବରୁ ମୃତ୍ୟୁ ହୋଇଯାଉଛି। ବିଶେଷ କରି ବୟସ୍କ ଲୋକଙ୍କ କ୍ଷେତ୍ରରେ ହୃଦଘାତ ଜନିତ ସମସ୍ୟା ଅଧିକ ଦେଖାଯାଉଛି। ଅତ୍ୟଧିକ ଥଣ୍ଡାକୁ ସେମାନେ ସହିପାରୁନାହାନ୍ତି। କାନପୁରରେ ଶନିବାର 11 ଜଣଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଚିକିତ୍ସା ଚାଲିଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ହସ୍ପିଟାଲରେ 604 ଜଣଙ୍କର ଚିକିତ୍ସା ଚାଲିଛି। ଲକ୍ଷ୍ନୌ ସ୍ଥିତ କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିର ସୂଚନା ଅନୁସାରେ କେବଳ ବୟସ୍କ କାହିଁକି, ଯୁବବର୍ଗଙ୍କ ଭିତରେ ବି ହୃଦଘାତ ସମସ୍ୟା ଦେଖାଯାଉଛି। ପ୍ରବଳ ଥଣ୍ଡା ଯୋଗୁଁ ହୃଦଘାତ ମୃତ୍ୟୁ ବଢୁଥିବା ଏସବୁ ହସ୍ପିଟାଲ ପକ୍ଷରୁ କୁହାଯାଇଛି। ତେବେ ସପ୍ତାହେ ଭିତରେ 131 ଜଣଙ୍କର ଜୀବନ ଯାଇଥିବାର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ହୃଦଘାତରେ ହସ୍ପିଟାଲ ପହଞ୍ଚିବା ବେଳକୁ 63 ଜଣଙ୍କର ମୃତ୍ୟୁ ହୋଇଛି। ଭୀଷଣ ଥଣ୍ଡା ଯୋଗୁଁ ଶିରା ପ୍ରଶିରା ସଂକୁଚିତ ହୋଇଯାଇଥାଏ ଆଉ ଫଳରେ ଛାତିରେ ଯନ୍ତ୍ରଣା ଅନୁଭୂତ ହୁଏ। ଛାତିରେ ଯନ୍ତ୍ରଣା ଅନୁଭବ କରାଗଲେ ଇସିଜି କରାଯାଇଥାଏ ଆଉ ପୋଷ୍ଟ କୋଭିଡ ଯୋଗୁଁ ଅଧିକ ସମସ୍ୟା ସୃଷ୍ଟି ହେଉଛି ବୋଲି କୁହାଯାଇଛି। ହୃଦରୋଗୀ ଅଧିକ ଥଣ୍ଡାରେ ସକାଳେ ବାହାରକୁ ନ ବାହାରିବା ଭଲ ବା ଉଚିତ ବୋଲି ମଧ୍ୟ କୁହାଯାଇଛି। ରକ୍ତଚାପ ଏବଂ ହୃଦରୋଗୀ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବ୍ଲଡ ପ୍ରେସର ଏବଂ ହାର୍ଟ ରୋଗୀ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ପୂର୍ବରୁ ନେଉଥିବା ଔଷଧ ସମ୍ପର୍କରେ ଡାକ୍ତରଙ୍କ ସହିତ କଥା ହୁଅନ୍ତୁ, ଏଭଳି ପରାମର୍ଶ ମଧ୍ୟ ଦିଆଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ଦୀପକ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଥଣ୍ଡା ଯୋଗୁଁ ଏଭଳି ଅଧିକ ସଂଖ୍ୟକ ଲୋକଙ୍କର ମୃତ୍ୟୁ ହେବା କ'ଣ ବିଶେଷ କାରଣ ରହିଥାଏ ଏବଂ ଥଣ୍ଡାରେ କାହିଁକି ଅଧିକ ହୃଦଘାତ ବା ହାର୍ଟ ଆଟାକ୍ ହେଉଛି ବୋଲି କୁହାଯାଉଛି?
ଦେଖନ୍ତୁ, ତାର ମୁଖ୍ୟତଃ କେତେ ଗୁଡ଼ିଏ କାରଣ ରହିଛି। ଏଇ ଯୋଉ ଅଧିକ ଶୀତ ପଡ଼ିଲେ ହୃଦଘାତ ଅଧିକ ପରିମାଣରେ ହୁଏ ବୋଲି ଏଇଟା ପ୍ରଥମେ ପାଶ୍ଚାତ୍ୟ ଦେଶମାନଙ୍କରୁ ଏ ତଥ୍ୟ ମିଳିଥିଲା, ଯେମିତି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରମାନଙ୍କରୁ ଏ ସମ୍ବନ୍ଧରେ ତଥ୍ୟ ମିଳିଥିଲା, ଯୋଉଠି ଆମେ ଜାଣେ ଯେ ଶୀତ ଦିନେ ସବ୍ ଜିରୋ ଟେମ୍ପରେଚର ବା 0ରୁ ମାଇନସ ଡିଗ୍ରୀକୁ ମଧ୍ୟ ଚାଲିଯାଏ। ତା ଫଳରେ ଦୁଇଟି ମୁଖ୍ୟ ଜିନିଷ ଅନୁଭୂତ ହୁଏ। ଗୋଟେ ହଉଛି ଆମର ଧମନୀ ଗୁଡ଼ିକ, ସେଗୁଡ଼ିକ ସଂକୁଚିତ ହେବା ଫଳରେ ରକ୍ତ ଯୋଉ ପ୍ରବାହନ କମିଯାଏ, ଏକ। ଦୁଇ ହଉଛି ଆମର ରକ୍ତ ଯୋଉଭଳି ତରଳ ଅବସ୍ଥାରେ ରକ୍ତ ନଳୀରେ ଯାଉଥାଏ, ଦେଖାଯାଏ ଅତ୍ୟଧିକ ଥଣ୍ଡା ହେବା ଫଳରେ ତା ଭିତରେ ଛୋଟ ଛୋଟ ଗୁଳା ବା କ୍ଲଟ ଆମର ଯାହାକୁ କୁହାଯାଏ, ସେଭଳିଆ କ୍ଲଟ ଫର୍ମେସନ ହେଇଯାଏ, ଯାହା ଫଳରେ କି ସେଗୁଡ଼ିକ ଯୋଉ ଧମନୀରେ ରକ୍ତ ପ୍ରବାହିତ ହଉଥାଏ ତାର ରକ୍ତର ପ୍ରବାହକୁ ବନ୍ଦ କରିଦେଇ ପାରନ୍ତି, ଯାହା ଫଳରେ ହାର୍ଟର ଯୋଉ ମାଂସପେଶୀ ଅଛି ସେ ମାଂସପେଶୀରେ ଉପଯୁକ୍ତ ପରିମାଣରେ ଅକ୍ସିଜେନ ଆଉ ନ୍ୟୁଟ୍ରିସନ ପହଞ୍ଚି ପାରେ ନାହିଁ ଏବଂ ସେଇଟା ପରବର୍ତ୍ତୀ ସମୟରେ ହୃଦଘାତର କାରଣ ହୋଇଥାଏ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆପଣ କହିଛନ୍ତି, ଯେମିତି କୋଭିଡ ପରେ ଦେଖାଯାଏ।
ଯେ ଏଇ ଯୋଉ ଭାସ୍କୁଲାର ଇନଭଲଭମେଣ୍ଟ ବା ଏଇ ବ୍ଲଡ ଭେସେଲ ବା ରକ୍ତ ଧମନୀର ଏଇ ଯୋଉ ଇନଭଲଭମେଣ୍ଟ ଗୁଡିକ ଅପେକ୍ଷାକୃତ ଅଧିକ ପରିମାଣରେ ପରିଲକ୍ଷିତ ହଉଛି, ଯାହା ଫଳରେ କି ତାକୁ ଗୋଟେ ପୋଷ୍ଟ କୋଭିଡ ବା ଲଙ୍ଗ କୋଭିଡ ବୋଲି ମଧ୍ୟ ଅନେକ ଜାଗାରେ ଦର୍ଶାଯାଉଛି, ଯଦିଓ ସମ୍ପୂର୍ଣ୍ଣ ଭାବରେ ପ୍ରାମାଣିକ ତଥ୍ୟ ସହିତ ବୈଜ୍ଞାନିକ ଲିଟରେଚରରେ ଆସି ନାହିଁ।
ଓକେ ଡକ୍ଟର ଦାସ, ଏସବୁ ଭିତରେ ଯଦି ଆମେ ଦେଖିବା, କୁହାଯାଉଛି ଯେ ରକ୍ତଚାପ ଏବଂ ହୃଦରୋଗୀମାନେ ଅଧିକ ସତର୍କ ରହିବା ଉଚିତ ଏଇ ଥଣ୍ଡା ସମୟରେ। କ'ଣ କରିବା ଉଚିତ ସେମାନେ, କିମ୍ବା ବ୍ଲଡ ପ୍ରେସର ଯେଉଁମାନଙ୍କର ରହିଛି ସେମାନେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଆପଣଙ୍କ ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ ରକ୍ତଚାପ ବା high blood pressure is a silent killer. Silent killer ଅର୍ଥ ହଉଛି ନୀରବ ଘାତକ। ମାନେ ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କର କିଛି ଅସୁବିଧା ନ କରି ମଧ୍ୟ ସେଟା ସିଧାସଳଖ ଭାବେ ଆପଣ ହୃଦଘାତରେ ଆକ୍ରାନ୍ତ ହେଇପାରନ୍ତି ବା ବ୍ରେନରେ ଷ୍ଟ୍ରୋକ ହେଇପାରେ। ତ ସେଥିପାଇଁ ସବୁବେଳେ ଆପଣ ନିୟମିତ ଭାବରେ ଆପଣଙ୍କର ବ୍ଲଡ ପ୍ରେସର ମାପି କରି ସେଟା ସୁନିୟନ୍ତ୍ରିତ ଅଛି କି ନାହିଁ ଜାଣିବା କଥା, ଏକ। ଏବଂ ଦୁଇରେ ଆପଣଙ୍କର ଯୋଉ ନିୟମିତ ବ୍ଲଡ ପ୍ରେସର ଔଷଧ ଖାଉଛନ୍ତି, ସେଟା ଡାକ୍ତରଙ୍କ ପରାମର୍ଶ ବିନା ତାକୁ ଦୟାକରି ବଦଳାନ୍ତୁ ନାହିଁ ବା ବନ୍ଦ କରନ୍ତୁ ନାହିଁ। ଏବଂ ତିନି, ଯଦି କୌଣସି ପ୍ରକାର ଆପଣ ଛାତିରେ ଯନ୍ତ୍ରଣା ଅନୁଭବ କଲେ ବା ଅସ୍ୱାଭାବିକ ଆପଣଙ୍କୁ ଲାଗିଲା, ତାହେଲେ ଅଯଥା କାଳ ବିଳମ୍ବ ନ କରି କମ ସେ କମ ଗୋଟିଏ ଇସିଜି କରନ୍ତୁ ବା ନିକଟସ୍ଥ ଯେକୌଣସି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଅନେକ ସମୟରେ ଦେଖାଯାଏ ଯେ ଲୋକମାନଙ୍କର ଯେତେବେଳେ ସାଧାରଣ ଲକ୍ଷଣ ହୁଏ, ସେମାନେ ସେଟାକୁ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ ଏବଂ କିଛି ଦିନ ପରେ ଯେତେବେଳେ ଅବସ୍ଥା ଅତି ଗୁରୁତର ହେଇଯାଏ, ସେତେବେଳେ ସେମାନେ ଡାକ୍ତରଖାନାକୁ ଯାଆନ୍ତି, ଯାହାଫଳରେ କି ସେତେବେଳେ ଜଣାପଡେ ଯେ ସେମାନଙ୍କର ହୃଦଘାତ ହୋଇଯାଇଛି। କିନ୍ତୁ ହୃଦଘାତ ହବାର ପ୍ରାରମ୍ଭିକ ଲକ୍ଷଣ ସମୟରେ ଯଦି ଜଣା ପଡିଥାନ୍ତା, ତାହେଲେ ଆମେ ଉପଯୁକ୍ତ ଚିକିତ୍ସା କରିବା ଦ୍ୱାରା ହୁଏତ ସେ ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିଥାନ୍ତା।
କୌଣସି ଏଜ୍ ଗ୍ରୁପକୁ ସତର୍କ ରହିବା ପାଇଁ ଏଥିରେ କୁହାଯିବ କି? କୌଣସି ନିର୍ଦ୍ଦିଷ୍ଟ ବା ବୃଦ୍ଧମାନଙ୍କୁ କେବଳ, ନା ଯୁବବର୍ଗ, ନା ଛୋଟ ପିଲାଙ୍କ ପ୍ରତି ଅଧିକ ଯତ୍ନ ନିଆଯିବା ଦରକାର? କିଛି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ ସତର୍କ ରହିବା ଉଚିତ ବୋଲି କୁହାଯିବ ନା ସମସ୍ତେ ଏ ଦିଗରେ ସତର୍କ ହେବା ଉଚିତ?
ଦେଖନ୍ତୁ, ଯୋଉ ରିସ୍କ ରହୁଛି, ସାଧାରଣତଃ ଭାବେ 40 ବର୍ଷରୁ ଅଧିକା ଲୋକମାନଙ୍କ ରିସ୍କ ଅଧିକା। ତେବେ ଯୋଉମାନେ 60 ବର୍ଷରୁ ଅଧିକା ବୟସ, ଯୋଉମାନଙ୍କର ଉଚ୍ଚ ରକ୍ତଚାପ, ମଧୁମେହ ରୋଗ ବା ଡାଇବେଟିସ୍, ଯୋଉମାନେ ଧୂମପାନ କରନ୍ତି ବା ସ୍ମୋକିଂ ଅଛି, ଯୋଉମାନଙ୍କର ରକ୍ତରେ କୋଲେଷ୍ଟ୍ରଲର ମାତ୍ରା ଅଧିକା ଅଛି ଏବଂ ଯୋଉମାନଙ୍କର ପରିବାରରେ ଅନ୍ୟ କୌଣସି ସଦସ୍ୟ, ବାପା, ମା, ଭାଇ, ଭଉଣୀ ଯଦି ହୃଦଘାତରେ ଆଗରୁ ଆକ୍ରାନ୍ତ ହୋଇଥାନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବେ ଅଧିକ ସତର୍କ ରହିବା ନିହାତି ଜରୁରୀ।
ଯେଉଁମାନେ ପୂର୍ବରୁ କୋଭିଡରେ ସଂକ୍ରମିତ ହୋଇଥିବେ, କରୋନା ସଂକ୍ରମିତ ହୋଇଥିବେ, ସେମାନେ କେମିତି ନିଜର କେୟାର ନେବା ଉଚିତ ବା ନିଜେ କେମିତି ସଚେତନ ରହିବା ଉଚିତ?
ଯୋଉମାନେ କୋଭିଡରୁ ଆକ୍ରାନ୍ତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଲଙ୍ଗ କୋଭିଡ ବା ଅନ୍ୟ ଯୋଉ ଗୁରୁତର ଅଙ୍ଗ ଇନଭଲଭମେଣ୍ଟ ହବାର କୌଣସି ସମ୍ଭାବନା ରହୁଛି, ସେମାନଙ୍କ ପ୍ରତି ପରାମର୍ଶ ରହିବ, ସେମାନେ ନିୟମିତ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅନ୍ତରରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆବଶ୍ୟକ ସ୍ଥଳେ ଡାକ୍ତର ଆପଣଙ୍କର ହାର୍ଟର ଇସିଜି ବା ଏକ୍ସରେ କରିକିରି କଣ ଅସୁବିଧାର ସମ୍ମୁଖୀନ ହବାର ଆପଣଙ୍କର ସମ୍ଭାବନା ଅଛି କି ନାହିଁ, ସେ ସମ୍ବନ୍ଧରେ ଆପଣଙ୍କୁ ପରାମର୍ଶ ଦେଇପାରନ୍ତି। ଏବଂ ଅନେକ କ୍ଷେତ୍ରରେ ଆମେ କେତେ ଗୁଡେ ପ୍ରିଭେଣ୍ଟିଭ ମେଡିସିନ ଦଉଛୁ, ଯେମିତି ଲଙ୍ଗ କୋଭିଡରେ ଆମେ ରକ୍ତକୁ ତରଳ କରିକି ରଖିବା ପାଇଁ ଗୋଟେ ଓରାଲ ଆଣ୍ଟିକୋଆଗୁଲାଣ୍ଟ ଗୋଟେ ପ୍ରକାର ଔଷଧ ଅଛି, ସେଟା ଦିଆଯାଏ, ଯାହା ଫଳରେ କି ଯୋଉ ଆମର ଏ ହାର୍ଟ ଆଟାକ୍ ହଉ ବା ବ୍ରେନ ଷ୍ଟ୍ରୋକ ହଉ ବା ପେରିଫେରାଲ ଭାସ୍କୁଲାର ଡିଜିଜ ହଉ, ଏଇ ସବୁ ରିସ୍କରୁ ଆପଣଙ୍କୁ ଦୂରେଇ ରଖିବା ପାଇଁ ବା ରିସ୍କକୁ କମ କରିବା ପାଇଁ ସେ ଔଷଧ ବ୍ୟବହାର କରାଯାଏ। ତେବେ ସେଟା କେବଳ ଡାକ୍ତରଙ୍କ ଉପଯୁକ୍ତ ପରାମର୍ଶରେ ହିଁ ନବା ଉଚିତ, ମନ ଇଚ୍ଛା ନିଜେ ଖାଇଦେବାଟା ଠିକ ନୁହେଁ।
ଡକ୍ଟର ଦାସ, କେତେବେଳେ ଡାକ୍ତରଙ୍କ ପରାମର୍ଶ ଜଣେ ନେବେ? କାରଣ ଆମେ ମଧ୍ୟ ଜାଣିଛୁ, ସାଧାରଣ ଭାବରେ ଯଦି ଛାତିରେ କୌଣସି ଯନ୍ତ୍ରଣା ଅନୁଭବ ହୁଏ, ଡାକ୍ତରଙ୍କ ପରାମର୍ଶ ନବୁ କିମ୍ବା ନ ନେବୁ, ଏହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦିଏ ଆଉ ଅନେକ ସମୟରେ ଏହାକୁ ଲୋକମାନେ ଏଡ଼େଇ ଯାଆନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ କେଉଁ ଭଳି ସିଚୁଏସନ ବା କେଉଁ ପରିସ୍ଥିତିରେ କ'ଣ ଅନୁଭବ କଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ?
ଆମେ ଯୋଉ କେତେ ଗୁଡେ ରିସ୍କ ଫ୍ୟାକ୍ଟର ସମ୍ବନ୍ଧରେ ଆଲୋଚନା କଲେ, ପ୍ରଥମେ ହେଲା ଯୋଉମାନଙ୍କର ଉଚ୍ଚ ରକ୍ତଚାପ ଅଛି, ଯୋଉମାନଙ୍କର ଡାଇବେଟିସ୍ ରୋଗରେ ଯୋଉମାନେ ଆକ୍ରାନ୍ତ, ଯୋଉମାନଙ୍କ ରକ୍ତରେ କୋଲେଷ୍ଟ୍ରଲ ମାତ୍ରା ଅଧିକା ଅଛି, ଯୋଉମାନେ ଧୂମପାନ କରୁଛନ୍ତି, ଯୋଉମାନଙ୍କ ଘରେ ପରିବାରର ଅନ୍ୟ କୌଣସି ସଦସ୍ୟ ହୃଦଘାତରେ ଆକ୍ରାନ୍ତ ହୋଇଥାନ୍ତି, ଏଇ ଯୋଉ ରିସ୍କ ଫ୍ୟାକ୍ଟର ଯୋଉମାନଙ୍କର ଥିବ, ସେମାନେ ଯଦି ଶୀତ ଦିନେ କୌଣସି ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ବା ଧଇଁସଇଁ ଲାଗୁଛି ବା ଅସ୍ୱାଭାବିକ ଭାବେ ତାଙ୍କ ଦେହରୁ ଝାଳ ବୋହି ଯାଉଛି ବା।
ବା ଛାତି ଧଡ଼ଧଡ଼ ହଉଛି, ଏଇସବୁ ପ୍ରକାର ଲକ୍ଷଣ ଯଦି ତାଙ୍କ ପାଖରେ ପ୍ରକାଶ ପାଉଛି, ତାହେଲେ ସେମାନେ ନିଶ୍ଚିତ ଭାବେ ଡାକ୍ତରଙ୍କ ସହିତ ଯେତେ ଶୀଘ୍ର ପରାମର୍ଶ କରିବେ ସେତେ ଭଲ।
ଓକେ, କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିର ଯଦି ତଥ୍ୟ ଉପରେ ଆମେ ନଜର ପକାଇବା ଡକ୍ଟର ଦାସ, କେବଳ ବୟସ୍କ ନୁହନ୍ତି, ଯୁବବର୍ଗ ବି ହୃଦଘାତରେ ସେମାନଙ୍କର ଥଣ୍ଡା ଯୋଗୁଁ ମୃତ୍ୟୁ ହେଉଛି, ଯେଉଁମାନଙ୍କର ଅନ୍ୟ କୌଣସି ବା ସେମାନେ ଅନ୍ୟ କୌଣସି ରୋଗରେ ପୀଡ଼ିତ ବି ନୁହନ୍ତି। ଅତ୍ୟଧିକ ଥଣ୍ଡା ଯୋଗୁଁ ସେମାନଙ୍କର ହୃଦଘାତ ହେଉଥିବା କଥା ମଧ୍ୟ କୁହାଯାଉଛି।
ଆମେ ଏଥିରେ ଏଇ କ୍ଷେତ୍ରରେ ଯୋଉ ଯୁବବର୍ଗ କଥା କହୁଛେ, ଆମେ ଜାଣି ରଖିବା କଥା ଯେ ଯୁବବର୍ଗର ଯୋଉ ଡେଫିନିସନ କରାହେଇଛି ସେଟା ପାଶ୍ଚାତ୍ୟ ଦେଶ ଅପେକ୍ଷା ଓଡ଼ିଶା, ମାନେ ଭାରତରେ ତାର ଡେଫିନିସନରେ ଗୋଟେ ପ୍ରଭେଦ ରହିଛି। ଯେମିତି ପାଶ୍ଚାତ୍ୟ ଦେଶରେ ହୃଦଘାତ ବା ହୃଦଘାତ ସମ୍ପର୍କିତ ରୋଗ ଗୁଡ଼ିକ ଦେଖାଯାଏ ପଞ୍ଚମ ଦଶକ, ତା ମାନେ 40 ବର୍ଷ ପରେ। କିନ୍ତୁ ସେଟା ସାଉଥ ଏସିଆନ କଣ୍ଟ୍ରି ବା ଦକ୍ଷିଣ ପୂର୍ବ ଏବଂ ଦକ୍ଷିଣ ଏସିଆର ରାଷ୍ଟ୍ରମାନଙ୍କରେ ସେଇଟା ଗୋଟେ ଡିକେଡ ବା ଗୋଟେ ଦଶନ୍ଧି ଆଗରୁ ସେଗୁଡ଼ିକ ପରିଲକ୍ଷିତ ହୁଏ, ଯାହାଫଳରେ ଏଇଟା 30 ବର୍ଷ ପରେ, ଯୋଉଟା ତାଙ୍କ ଦେଶମାନଙ୍କରେ 40 ବର୍ଷ ପରେ ଦେଖାଉଛି, ସେଟା ଆମର ଏଠି 30 ବର୍ଷ ପରେ ଦେଖା ହୁଏ। ଏବଂ ଯେହେତୁ ଆମର ଏଠି 30 ବର୍ଷ ପରେ ଦେଖା ହୁଏ, ତେଣୁ ଲୋକମାନେ ଭାବୁଛନ୍ତି ବୋଧେ ସେଇଟା ଆମର ଏଠି ଶୀଘ୍ର ହେଇଯାଉଛି। କିନ୍ତୁ ବାସ୍ତବିକ ଭାବେ ସେଇ ରୋଗର ଯୋଉ ଡିଷ୍ଟ୍ରିବ୍ୟୁସନ, ଏଜ୍ ଡିଷ୍ଟ୍ରିବ୍ୟୁସନ ରହିଛି, ଆମର ସେଟା 10 ବର୍ଷ ଆଗରୁ ହଉଛି। ତେଣୁ ଏଥିରେ ମାନେ କିଛି ବିଚିତ୍ର ନାହିଁ। ଏବଂ ଯଦି ସେ ସବୁ ରୋଗୀମାନଙ୍କର ରିସ୍କ ଫ୍ୟାକ୍ଟର ଆମେ ଅନୁଧ୍ୟାନ କରିବା, ନିଶ୍ଚିତ ଭାବେ ଶତକଡ଼ା 40 ଭାଗରୁ ଅଧିକ କ୍ଷେତ୍ରରେ ଆମେ ଏଇ ଯୋଉ ପାଞ୍ଚଟି ମୁଖ୍ୟ ରିସ୍କ ଫ୍ୟାକ୍ଟର ରହିଛି, ନିଶ୍ଚିତ ଭାବେ ତାର ଏକ ବା ଏକରୁ ବା ଏକ ବା ତତୋଧିକ ରିସ୍କ ଫ୍ୟାକ୍ଟର ସେମାନଙ୍କ କ୍ଷେତ୍ରରେ ନିଶ୍ଚିତ ଭାବେ ରହିଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆପଣଙ୍କର ଆଲୋଚନା ପାଇଁ। ହୃଦରୋଗ ବିଶେଷଜ୍ଞ ଡକ୍ଟର ଦୀପକ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ବର୍ତ୍ତମାନର ପରିସ୍ଥିତିରେ ଯେତେବେଳେ କୁହାଯାଉଛି ଯେ ଶୀତ ଯୋଗୁଁ ହୃଦଘାତ ଜନିତ ସମସ୍ୟା ବଢୁଛି, ହୃଦଘାତରେ ଅଧିକ ଲୋକଙ୍କର ମୃତ୍ୟୁ ହେଉଛି, ସେତେବେଳେ କେଉଁମାନେ ଅଧିକ ସତର୍କ ରହିବା ଉଚିତ, କ'ଣ କରିବା ଉଚିତ ଅନୁଚିତ, ସେ ଦିଗରେ ଅଧିକ ଆଲୋଚନା କରୁଥିଲେ।